କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? ପତ୍ନୀ ତପସ୍ୱିନୀ କହିଛନ୍ତି ତାଙ୍କ ସ୍ୱାମୀ ଭଲ। ସେମାନଙ୍କ ମଝିରେ ଶ୍ୱଶୁର ଏବଂ ଦେଢ଼ଶୁର ପ୍ରତିବନ୍ଧକ ସାଜୁଛନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ମିଶାଇ ଦେଉନାହାନ୍ତି। ଏପରିକି ତାଙ୍କ ସ୍ୱାମୀଙ୍କ ଚାକିରି ଉପରେ ବି ବିପଦ ଆସିଲାଣି। ଏଥିପାଇଁ ସୁମିତ କିମ୍ବା ତାଙ୍କର କିଛି ବି ଅଘଟଣ ଘଟିଲେ ସେମାନେ ହିଁ ଦାୟୀ ରହିବେ। ସେମାନଙ୍କୁ ଭଲରେ ରହିବାକୁ ଦିଅନ୍ତୁ ବୋଲି ଶ୍ୱଶୁରଙ୍କୁ କୋହଭରା କଣ୍ଠରେ ନିବେଦନ କରିଛନ୍ତି ତପସ୍ୱିନୀ। ସେପଟେ ଆଉ 8 ଦିନ ଛୁଟି ଆବେଦନ କରିଛନ୍ତି ଡାକ୍ତର ସୁମିତ ସାହୁ। 15ରୁ 22 ତାରିଖ ପର୍ଯ୍ୟନ୍ତ ଛୁଟି ପାଇଁ ଇମେଲ୍ ଯୋଗେ ଗତକାଲି ବିଳମ୍ବିତ ରାତିରେ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜଙ୍କୁ ଅବଗତ କରାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ତାଙ୍କ ସହିତ ନିଜେ ତପସ୍ୱିନୀ ରହିଛନ୍ତି। ପ୍ରକାଶ, ଆପଣଙ୍କ ସହିତ ତପସ୍ୱିନୀ ରହିଛନ୍ତି ଏବଂ ଯେଭଳି ଭାବରେ ସେ ଅପେକ୍ଷା କରିଛନ୍ତି ଡାକ୍ତର ସୁମିତ ସାହୁ କେବେ ଫେରିବେ।
ସ୍ୱାଗତ।
ନିହାତି ଭାବରେ।
ସୃଷ୍ଟିର ସ୍ରଷ୍ଟା ନାରୀ ଆଜି ବିପଦରେ, ଶକ୍ତିର ପ୍ରତୀକ ନାରୀ ଆଜି ବିପଦରେ, ଶାନ୍ତିର ପ୍ରତୀକ ନାରୀ ଆଜି ବିପଦରେ। ଆଜ୍ଞା ହଁ, ରାମାୟଣର ସୀତା, ମହାଭାରତର ଦ୍ରୌପଦୀ, ଶିବପୁରାଣର ସତୀ ଆଉ ଜଗନ୍ନାଥ ସଂସ୍କୃତିର ଲକ୍ଷ୍ମୀଙ୍କ ପରି ଚରିତ୍ରମାନ ଆଜି ବି ଆମ ସମାଜର ଚତୁଃପାର୍ଶ୍ୱରେ ଘୁରି ବୁଲୁଛନ୍ତି। ଏହି ସଭ୍ୟ ସମାଜରେ ନାରୀର ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ଯୋଜନାମାନ କରାଯାଇଛି, ଅନେକ ଆଇନ ଗଢ଼ାଯାଇଛି ଆଉ ଏହା ସହିତ ଥାନା ଆଉ କୋର୍ଟମାନ ମଧ୍ୟ ନିର୍ମାଣ କରାଯାଇଛି। ତଥାପି ନାରୀଟିଏ ନିର୍ଯାତନାର ଶିକାର ହେଉଛି, ଅତ୍ୟାଚାରର ଶିକାର ହେଉଛି ଆଉ ସେଇ ଶିକାର ଭିତରେ ସେ ଅଣନିଶ୍ୱାସୀ ହୋଇପଡ଼ୁଛି। କେଉଁଠି ନାରୀଟିଏ ମଥାପାତି ସବୁକିଛି ସହି ନେଉଛି ତ ଆଉ କେଉଁଠି ନାରୀଟିଏ ସ୍ୱର ଉତ୍ତୋଳନ କରୁଛି, ଆଉ କିନ୍ତୁ ତାର ସ୍ୱରକୁ ଚାପି ଦେବା ପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ ହେଉଛି। କହିବାକୁ ଗଲେ ଏହି ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷ ପଣିଆକୁ ଜାହିର କରିବାକୁ ଯାଇ ଆଜି ବି ଅନେକ ସୀତା, ଅନେକ ସତୀଙ୍କୁ ସୃଷ୍ଟି କରିବା ପାଇଁ ଆମେ ସୁଯୋଗ ଦେଉଛୁ। ଆଜି ସେଇ ଉପରେ ଆମେ ଆଲୋଚନା କରିବା, ଆଜିର ସମାଜରେ ନାରୀ କେତେ ସୁରକ୍ଷିତ। ଆଜି ଆମ ଗହଣରେ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସେମିତି ଜଣେ ନାରୀ, ଯିଏକି ଅତ୍ୟାଚାର ଆଉ ନିର୍ଯାତନାର ଶିକାର ହୋଇଛନ୍ତି, କିନ୍ତୁ ସେ ହାରି ଯାଇନାହାନ୍ତି, ସେ ମୁଣ୍ଡ ଟେକି ଲଢ଼େଇ କରୁଛନ୍ତି ଆଉ ସେ ହେଉଛନ୍ତି ତପସ୍ୱିନୀ ଦାସ। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମେ ତ ଆପଣଙ୍କର କାହାଣୀ ସମ୍ପର୍କରେ ଅନେକ କିଛି ଜାଣିଛୁ, ଅନେକ କିଛି ଆମର ପ୍ରିୟ ଦର୍ଶକଙ୍କ ସମ୍ମୁଖରେ ଆମେ ଉପସ୍ଥାପନ ମଧ୍ୟ କରିଛୁ। ଆଜି ଆମେ ଟିକେ ଆଉ ଟିକେ ଅଧିକା ଟିକେ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ କାହାଣୀ ରହିଛି, ଆପଣଙ୍କ ହୃଦୟର ବ୍ୟଥା, ଆପଣଙ୍କ ମନର କଥା ସମ୍ପର୍କରେ ଆମେ ଜାଣିବା ଆଉ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ମଧ୍ୟ ଜଣାଇବା। ଆଜ୍ଞା, ଆମେ ପ୍ରଥମେ ଜାଣିବା ପାଇଁ ଚାହୁଁଛୁ ଯେ ଆପଣ ଯେଉଁ ସୁମିତକୁ ଯେଉଁ ବିବାହ କଲେ, ଭଲ ପାଇକି ବିବାହ କଲେ, ସେ ସୁଯୋଗ କେମିତି ସୃଷ୍ଟି ହୋଇଥିଲା? କିଏ କାହାକୁ ପ୍ରଥମେ ଭଲ ପାଇଥିଲା? କିଏ କାହାକୁ ପ୍ରଥମେ ଦେଖିଥିଲା?
ପ୍ରଥମେ ତ ସୁମିତ ହିଁ ମୋତେ ଭଲ ପାଇଥିଲେ ଆଉ ମୋତେ ସେଟା ଜଣେଇଥିଲେ କି ମୁଁ ତୁମକୁ ଭଲ ପାଏ। ଏଇଟା ସେ ମୋ ଭିତରେ କିଛି ଇନର୍ କ୍ୱାଲିଟି ଦେଖିଥିବେ, ଯେଉଁଟାକି ତାଙ୍କୁ ପସନ୍ଦ ଆସିଥିବେ, ମୁଁ ଯେଉଁଟାକୁ ତାଙ୍କୁ ଭଲ ଲାଗିଥିବେ ମୁଁ, ଆଉ ସେ ଭାବିଥିବେ କି ହଁ, ଇଏ ବୋଧେ ମୋ ପାଇଁ ପରଫେକ୍ଟ ଗର୍ଲ, ଯେଉଁ ଗୋଟେ ୱାର୍ଡ଼ ଥାଏ।
ମାନେ ଯୋଉ ଭଲ ପାଇବାର ସଂଜ୍ଞାଟା ସେତେବେଳେ ସେ ଆପଣଙ୍କ ନିକଟରୁ ଖୋଜି ପାଇଥିଲେ ସିଏ?
ଆଜ୍ଞା, ନିଶ୍ଚିତ ଭାବେ। ତାପରେ ସେ ମୋତେ ଭଲ ପାଇଥିଲେ। ଯେତେବେଳେ ମୁଁ ଦେଖିଲି ଗୋଟେ ପୁଅ ପାଖେ ମୋ ପାଇଁ, ମାନେ ମୋ ପାଇଁ ଭଲ ପାଇବା ଏତେ ସାରା ଅଛି, କେୟାରିଂ ଅଛି, ଗୋଟେ ପରଫେକ୍ଟଲି ପୁଅ ପାଖେ ହିଁ ଥାଏ। ଯେତେବେଳେ ମୋ ପାଇଁ ଏତେ ଆଫେକ୍ସନ୍ ଅଛି, ଯିଏ ମୋ ପାଇଁ ଏତେ ସବୁ କରିପାରୁଛନ୍ତି, ଏତେ କେୟାରିଂ, ଏତେ ଆଫେକ୍ସନ୍, ଏତେ ଲଭ୍, ତାଠୁ ଆଜିକାଲିକା ଦୁନିଆରେ ସେଇଟା ହିଁ ବହୁତ ମୂଲ୍ୟବାନ କୁହାଯାଏ। ମୁଁ ତାହା ଦେଖି ତାଙ୍କୁ ବଦଳରେ ଭଲ ପାଇବା
ତ ଆପଣ ତାଙ୍କୁ ବିଶ୍ୱାସକୁ ମଧ୍ୟ ନେଇଗଲେ ସେତେବେଳେ। ସେ ଯେତେବେଳେ ଆପଣଙ୍କ ପ୍ରତି ସମର୍ପିତ ହୋଇଗଲେ, ଆପଣଙ୍କୁ ଅଧିକରୁ ଅଧିକ ଭଲ ପାଇଲେ, ଆପଣଙ୍କର ଯତ୍ନ ନେଲେ, ତ ଆପଣ ତାଙ୍କୁ ବିଶ୍ୱାସକୁ ନେଲେ ଯେ ନାଇଁ, ସିଏ ହିଁ ମୋ ପାଇଁ ପରଫେକ୍ଟ।
ଆଜ୍ଞା, ନିଶ୍ଚିତ ଭାବେ। ସେତେବେଳେ ଆମ ଭଲ ପାଇବା ଏତେ ଥିଲା, ସେ ଭାବୁଥିଲେ କି ହଁ, ଡିମ୍ପଲ ହିଁ ମୋ ପାଇଁ ପରଫେକ୍ଟ ଗର୍ଲ। ମୁଁ ବି ଭାବୁଥିଲି ହଁ, ସୁମିତ ହିଁ ମୋ ପାଇଁ ପରଫେକ୍ଟ ବୟ, ଯୋଉଟାକି ଏମିତି ବୋଧେ ଗୋଟେ ରିଲେସନ୍, ଏମିତି ବୋଧେ ବଣ୍ଡିଙ୍ଗ ବୋଧେ ଆଉ କାହା ଭିତରେ ନଥିବ। ସେଇଟାକୁ ମୁଁ ଭାବୁଥିଲି, ବୋଧେ ହୁଏ ସେଇଟାକୁ ସେ ବି ଭାବୁଥିବେ, ସେଇଥିପାଇଁ ଆମେ ଦି ଜଣ
ତ ଆଗକୁ କଥା କେମିତି ବଢିଲା? ଆପଣ ବିବାହ କରିବା ପର୍ଯ୍ୟନ୍ତ କଥା ଗଲା, କୋର୍ଟ ମ୍ୟାରେଜ କରିବା ପର୍ଯ୍ୟନ୍ତ କଥା ଗଲା, କିନ୍ତୁ ଆପଣଙ୍କର ପରିବାରକୁ ବୋଧେ ଆପଣ ଜଣାଇ ନଥିଲେ, ସିଏ ବି ତାଙ୍କ ପରିବାରକୁ ବୋଧେ ଜଣାଇ ନଥିଲେ।
ଆଜ୍ଞା, ଯେତେବେଳେ ସେ ମୋତେ କହିଥିଲେ ମୁଁ ତୁମକୁ ଭଲ ପାଏ, ବିବାହ କରିବା ପାଇଁ ଚାହେଁ, ଯେହେତୁ ସେତେବେଳେ ତାଙ୍କୁ 26 ହେଇଥିଲା, 26+ ହେଇଥିଲା। ତ ସେ କହିଲେ କି ଆଉ ଏବେ ତ ନଭେମ୍ବର ହେଇଗଲାଣି, ଆମେ ଡିସେମ୍ବର ଆଡ଼େ ଘରେ ଜଣେଇବା, ଆଉ 27 ଯେତେବେଳେ ମୋତେ ହବ, ଆଫ୍ଟର that ତମକୁ ସେତେବେଳେ ବି 23 ହେଇଯାଇଥିବ, 24 ହେଇଯାଇଥିବ, ତ ତମକୁ ବିବାହ ଗୋଟେ ଏଜ୍ ଥାଏ ଯୋଉଟାକି। ତାଙ୍କେ ଯେତେବେଳେ ତାଙ୍କ ଘରେ କହିଥିଲେ, ତାଙ୍କ ବାପା ପୁରା ପୁରି ମନା କରିଥିଲେ କି ନାଇଁ, ସେ ଝିଅର କେବଳ ଗୋଟେ 2ଟା ଡିଗ୍ରୀ ଥିଲେ କ'ଣ ହବ, 2ଟା ଡିଗ୍ରୀରେ ତ ସେ କିଛି ଜବ୍ କରୁନି, ଆଉ MBBS ପାଇଁ ପ୍ରିପାରେସନ୍ କରୁଛି, ତାପରେ ପ୍ରାଇଭେଟରେ ମିଳିଲେ କ'ଣ ହବ, ପ୍ରାଇଭେଟ କିଛି ମାନେ ଗୋଟେ ଭଲ ସଂସ୍ଥା ନୁହଁ, ତ ସେମିତି ଝିଅକୁ ମୁଁ ବୋହୂ କରିବା ପାଇଁ ଚାହେଁନି। ଆଉ ତା ବାପାର କ'ଣ ଅଛି, ତା ବାପାର ଥାଇକି କେତେ ସମ୍ପତ୍ତି ଥିବ? ଡାଇରେକ୍ଟ ଏମିତି ଏଲିଗେସନ କରିଥିଲେ, ଯେମିତିକି ମୁଁ ଆଗରୁ ଶୁଣିବା ପାଇଁ ସମସ୍ତେ ପାଇଥିବେ ଏ ବିଷୟରେ।
ମାନେ ଶ୍ୱଶୁର ଚାହୁଁଥିଲେ ଯେ ଗୋଟେ ସରକାରୀ ଚାକିରିଆ ବୋହୂ ଗୋଟେ ଦରକାର ଆଉ ସମ୍ପତ୍ତି ଟିକେ ଦରକାର।
ଆଜ୍ଞା, ଯିଏକି ଯାହା ବାପା କି ଉଚ୍ଚରୁ ଉଚ୍ଚ ପଦବୀ ଥିବେ ଆଉ ଯାହା ଝିଅ କି ତାଙ୍କର ପୁରା ମନି ମାଇଣ୍ଡେଡକୁ ଫୁଲଫିଲ୍ କରିପାରୁଥିବ। କିନ୍ତୁ ସୁମିତ ସାର୍ ଗୋଟେ କ୍ୱେଶ୍ଚିନ୍ସ କରିଥିଲେ, ବାପା ତମେ ବି ଯଦି ଲଭ୍ ମ୍ୟାରେଜ କରିଛ ତାହେଲେ ମା କ'ଣ ଚାକିରି କରନ୍ତି? ମା ବି ତ କିଛି ଚାକିରି କରନ୍ତିନି, ତମେ ମାଙ୍କର କ'ଣ ଦେଖି ତାଙ୍କୁ ଭଲ ପାଇ ବିବାହ କରିଥିଲ? ସେତେବେଳେ ଶ୍ୱଶୁର କିଛି ବି କହିନଥିଲେ, ଠିକ ଅଛି।
ମାନେ ସେତେବେଳେ ସେ ସାହସ ମାନେ କରିଥିଲେ ଯେ ବାପାଙ୍କୁ ଏ ପ୍ରକାର ପ୍ରଶ୍ନ କରିବା ପାଇଁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମେ ଯାହା ସବୁ ଦେଖୁଛେ, ଯାହା ସବୁ ଗତିବିଧି, ଯାହା ସବୁ ଡେଭଲପମେଣ୍ଟ ଦେଖୁଛେ, ତ ଏବେ ତ ତାଙ୍କର ସ୍ୱର ଟିକେ ନରମି ଯାଇଛି, ତାଙ୍କ ବାପାଙ୍କୁ ହୁଏତ ସେ ବର୍ତ୍ତମାନ ଆଉ ପ୍ରଶ୍ନ କରିପାରୁନାହାନ୍ତି।
ନାଇଁ।
ତ ସେ ସ୍ଥିତି କେମିତି ଉପୁଜିଲା?
ଯେତେବେଳେ ଆଫ୍ଟର ରେଜିଷ୍ଟର ମ୍ୟାରେଜ ସେ କହିଲେ ଆମେ ଘରେ କହିଦେବାଟା ଠିକ ହବ ଯେ ଆମେ ବାହା ହେଇଛେ। ବ୍ରହ୍ମପୁରରେ ରହିକି କହିଲେ ଆମ ଜୀବନ ପ୍ରତି ବିପଦ ଅଛି, ଆମକୁ ଅଲଗା କରିପାରନ୍ତି। ସେତେବେଳେ ମୋତେ ନେଇକି ଗଲେ ବି ମୁଁ ମୋ ବାବାଙ୍କୁ କିଛି କହିପାରିବିନି, ତ ଆମେ ପୁରୀ ଯିବା, ସେଠି କହିବା। ଯଦି ଆକ୍ସେପ୍ଟ କରନ୍ତି ଭଲ କଥା, ଯଦି ଆକ୍ସେପ୍ଟ କରନ୍ତିନି, ଯେହେତୁ ମୋର ଏବେ ଅଲରେଡ଼ି HS ସରିଛି, ଆଫ୍ଟର HS ମୋତେ କୋଉ ବି ପ୍ରାଇଭେଟ ମେଡିକାଲରେ ମିଳିପାରିବ, ଆମେ ଚାକିରି କରି ଭଲରେ ରହିବା।
ଚାକିରି ମିଳିଯିବ।
କିନ୍ତୁ ସେତେବେଳେ ବାପା ସେତେବେଳେ ବି ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଟ୍ରାଏ କରିଥିଲେ। କିନ୍ତୁ ସେତେବେଳେ ଯେହେତୁ ସେ ଭଲ ପାଇବା ତାଙ୍କ ଭିତରେ ଥିଲା ଆଉ ତାଙ୍କୁ କି ମାଇଣ୍ଡ ଡାଇଭର୍ଟ କରିନଥିଲେ ଯେ ତୁ ଏମିତି ତପସ୍ୱିନୀକୁ ଛାଡ଼ିଦେ, ସେତେବେଳେ ପୁରାପୁରି ସେ କାଟିକି ମନା କରିଥିଲେ। ଆଉ ତାପରେ ସେ କହିଥିଲେ କ'ଣ ନା ନାଇଁ, ଆଉ ଯଦି ଯିବି ଘରକୁ ମୁଁ ଏକା ଯିବିନି, ଡିମ୍ପଲକୁ ନେଇକି ସାଥିରେ ଯିବି। ସେଥିପାଇଁ ଶ୍ୱଶୁର ଆଣିଦେଇଥିଲେ। କିନ୍ତୁ ପ୍ରଥମ ଦିନରୁ ମୋତେ ନିର୍ଯାତନା କରାଯାଇଛି, ପ୍ରଥମ ଦିନରୁ।
ମାନେ ଆପଣଙ୍କର କୋର୍ଟ ମ୍ୟାରେଜ ପରେ ବାହାରେ କିଛି ଦିନ ରହିଲେ?
ଆଜ୍ଞା।
ଶ୍ୱଶୁର ଜାଣିବା ପରେ ଆପଣଙ୍କୁ ଯାଇକି ଘରକୁ ଧରିକି ଆସିଲେ?
ଆଜ୍ଞା, ଏମିତି ହେଇଛି। କୋର୍ଟ ମ୍ୟାରେଜ ଯେତେବେଳେ ଆମେ କଲୁ, ତାର ପୁରା ଆପ୍ଲାଏ କରିବା ପର, ମାନେ ଆପ୍ଲାଏ କରିବା ଷ୍ଟାର୍ଟ ଦିନଠୁ ପୁରା ରେଜିଷ୍ଟର ସାର୍ଟିଫିକେଟ୍ ମିଳିବା ପର୍ଯ୍ୟନ୍ତ ଆମେ ପୁରା ମିଶିକି ଅଛୁ। 6-7 ମନ୍ଥ ପୁରା ମିଶିକି ଥିଲୁ। ଆଫ୍ଟର that ଯେତେବେଳେ ପୁରୀ ଗଲୁ, ତାପରେ ଶ୍ୱଶୁର ନେଇକି ଆସିଲେ। ଏଣ୍ଡ ଫାଷ୍ଟ ଡେରୁ ହିଁ ମୋତେ ସୁମିତକୁ ମୋତେ ଅଲଗା କରି ରଖାହେଲା। ମୋତେ ଘର ଉପରେ, ସୁମିତକୁ ମାନେ ଘର ତଳେ, ଯୋଉଟାକି ଗ୍ରାଉଣ୍ଡ ଫ୍ଲୋର ଥିଲା ସେଠି। ଆମକୁ କେବେ ବି ମିଶିବା ପାଇଁ ଦିଅନ୍ତିନି, କେବେ ବି କଥା ହେବାକୁ ଦିଅନ୍ତିନି। ଅତ୍ୟାଚାର ଉପରେ ଅତ୍ୟାଚାର ଚାଲିଲା। ଏମିତି।
ମାନେ କାରଣ କଣ କୁହନ୍ତି? ଅଲଗା ଅଲଗା କୋଠରୀରେ ରହିବା ପାଇଁ କହୁଥିଲେ, କାରଣ କଣ କହୁଥିଲେ?
ସେ କହୁଥିଲେ କି ଏବେ ତମର ଭଲ ଟାଇମ ଚାଲିନି ତମ ଦି ଜଣଙ୍କର ମିଶିବା ପାଇଁ, ମୁଁ ଗୋଟେ ଜାତକ ଦେଖିବି ଆଉ ଗୋଟେ ଦିନ ଦେଖିବି ଯୋଉଥିରେ ଗୋଟେ ଭଲ ଟାଇମ ଆସୁଥିବ, ସେଇଥିରେ ମିଶିକି ରହିବ। ମୁଁ ସେଇଟାକୁ ଅପେକ୍ଷା କରି ରହିଲି।
ନା ମିଶିକି ରହିବ ବୋଲି କହିଲେ ନା ଆଉ ଥରେ ବେଦୀରେ ବିବାହ କରିବେ ବୋଲି କହିଲେ?
ନାଇଁ, ଖାଲି ଫାଷ୍ଟ କହିଲେ ମିଶିକି ରହିବ। ତାପରେ ଯେତେବେଳେ ମୁଁ ଆଉ ସୁମିତ ମିଶିକି ପଚାରୁଥିଲୁ ଆମର ଏଙ୍ଗେଜମେଣ୍ଟ ବିଷୟରେ, ଆମେ କହିଲୁ କି ଏଙ୍ଗେଜମେଣ୍ଟଟା କରିତ। ତାପରେ ରିକୁ ଭାଇ ଯିଏ ଅଛନ୍ତି ଆମର, ପ୍ରମିତ କୁମାର ସାହୁ, ଦେଢ଼ଶୁର ମୋର ଯିଏ, ତାଙ୍କେ ଜଣେ ଟ୍ୱିନ୍ସ ଆକ୍ଚୁଆଲି। ତ ଯେହେତୁ ବାପା ଚାହୁଁଥିଲେ କି ବଡ଼ ପୁଅ ଫାଷ୍ଟ ବିବାହ କରନ୍ତୁ, ମୋର ବି ସେଥିରେ କିଛି ଆପତ୍ତି ନଥିଲା। ମୁଁ କହିଲି ଠିକ ଅଛି, କିନ୍ତୁ ଏଙ୍ଗେଜମେଣ୍ଟଟା କରାଯାଉ। କିନ୍ତୁ ପରେ ତାଙ୍କ ନିଜେ ମତେ ସୁମିତ ହିଁ କହିଲେ ନାଇଁ, ବାପା କେବଳ ଆମକୁ ଭଣ୍ଡଉଥିଲେ, କେବଳ ଆମେ କେବେ ବାଇପ୍ରେସ୍ କରିବା ସେଇଥିପାଇଁ ସେ କହୁଥିଲେ। କିନ୍ତୁ ବାପାଙ୍କର ଏମିତି କିଛି ବି ମତ ନଥିଲା ଯେ ଏଙ୍ଗେଜମେଣ୍ଟ କରାଯାଉ। ଏବେ କେବଳ ଆମ ଦି ଜଣଙ୍କୁ ଘରେ ରଖାହେଇଛି, ଆମକୁ ଯେମିତି ରଖାହେଇଛି, ସେ ଝିଆରୀ ବୋଲି ମତେ କହିକି ତାଙ୍କ ଘରେ ରଖୁଥିଲେ, କାମ କରାଉଥିଲେ।
ଆଉ ତାଙ୍କର ମାନେ ବନ୍ଧୁବାନ୍ଧବ ଯିଏ ଆସୁଥିଲେ?
ଆଜ୍ଞା, ବନ୍ଧୁବାନ୍ଧବ ଯିଏ ଆସୁଥିଲେ, ମୁଁ ଆଉ କାମ କରିବା ପାଇଁ ତଳୁ ଆସୁନଥିଲି। ସେ ଉପରେ ହିଁ ମୋତେ କବାଟରେ ଆଗ ଆଡୁ ତାଲା ପକେଇ ରଖୁଥିଲେ। ଆଉ ଟିଫିନ ସାହାଯ୍ୟରେ ଯୋଉ ବନମାଳୀ ପ୍ରଧାନ ରହିଛନ୍ତି, ଯୋଉ ସର୍ଭେଣ୍ଟ କମ୍ ଡ୍ରାଇଭର, ତାଙ୍କ ହାତରେ ପଠଉଥିଲେ ଟିଫିନ, ଆଉ ସେଠି ମୁଁ ଖାଇକି ଉପରେ ରହୁଥିଲି।
ମାନେ ଖାଇବା ପିଇବା ଦେଇକି ଆପଣଙ୍କୁ ଗୋଟେ ଘର ଭିତରେ କବାଟ ବନ୍ଦ କରି ରଖୁଥିଲେ। ଆଉ ଆଶ୍ୱାସନା କଣ ଦଉଥିଲେ ଯେ କଣ ପାଇଁ ଏସବୁ କରାହଉଛି?
ସେ କହୁଥିଲେ ଯେହେତୁ ତୁ ଗୋଟେ ଘରେ ଅଛୁ, ମାନେ ସୁମିତ ସହିତ ଅଛୁ ବୋଲି ତୁ ଭାବେ, ଦୁନିଆ ଲୋକ ଜାଣନ୍ତୁ ଯେ ତୁ ଝିଆରୀ ବୋଲି, କିନ୍ତୁ ଆମେ ତ ଜାଣିଛୁ ତୁ ଆମ ଘର ବୋହୂ ବି ନୁହଁ, ତୁ ଆମ ଘର ଝିଅ। ତତେ ଏତିକି ସହିବାକୁ ପଡିବ, ସୁମିତ ପାଇଁ ଆଟଲିଷ୍ଟ ଏତିକି କରିବା ପାଇଁ ପଡିବ।
ତ ଆପଣ ସେଇ କଥାକୁ ସବୁ ବିଶ୍ୱାସକୁ ନେଇଗଲେ?
ହଁ, ମୁଁ ଆଜି ବି ନେଇପାରିବି। ମତେ ଯଦି କୁହାଯିବ ଯେ ତୁ ଯଦି ମତେ ଯଦି କୁହାଯିବ କି ତୁ ଏମିତି କଲେ ତତେ ସୁମିତ ସହିତ ସୁମିତ ତତେ ମିଳିପାରିବ, ଯଦି ମୋ ଶ୍ୱଶୁର ଘର ଲୋକ କହନ୍ତି, ମୁଁ ସବୁ ରାଜି ଅଛି।
ଏମିତିକି ମୋ ଶ୍ୱଶୁର ଯାହା ବି ଡିମାଣ୍ଡ କରିଥିଲେ, ମୁଁ ସେଇଟା ପାଇଁ ବି ରାଜି ଥିଲି। ଆମ ଘରେ ବି ରାଜି ଥିଲେ, ଘରେ ବି ସବୁ ତୟାର ତାର ଶେଷ ହେଇଥିଲା। କିନ୍ତୁ ଶ୍ୱଶୁର ଏମିତି କରିବେ ବୋଲି ମୋର କେବେ ବି ଆଶା ନଥିଲା, କେବେ ବି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତ ଆପଣ କହୁଛନ୍ତି ଯେ ଶ୍ୱଶୁର ଗୋଟେ ପଟେ ଚାହୁଁନଥିଲେ ଆପଣଙ୍କୁ ମିଶିବା ପାଇଁ, ସେ ପ୍ରକାର ସବୁ ପ୍ରକାର ଯୋଜନା କରୁଥିଲେ, ଆଉ ସ୍ୱାମୀ କିନ୍ତୁ ଆପଣଙ୍କ ସହିତ ରହିଥିଲେ, ସାଥ ସାଥ ରହିଥିଲେ। ତ ଫାଟଟା କୋଉଠି ସୃଷ୍ଟି ହେଲା? ସ୍ୱାମୀ ବର୍ତ୍ତମାନ ଚାହୁଁଛନ୍ତି ଆପଣଙ୍କଠୁ ଦୂରେଇ ଯିବା ପାଇଁ, ଯିଏକି ଚାହୁଁଥିଲେ ଆପଣଙ୍କ ସହିତ ଆକର୍ଷିତ ହୋଇକି ଆପଣଙ୍କ ସହିତ ଗୋଟେ ନିବିଡ଼ ବନ୍ଧନରେ ବାନ୍ଧି ହୋଇ ରହିବା ପାଇଁ ଚାହୁଁଥିଲେ, ଏପରିକି ତାଙ୍କ ବାପାଙ୍କ ସମ୍ମୁଖରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଏବେ କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା, କାରଣ କ'ଣ?
ଯେତେବେଳେ ସେତେବେଳେ HSR ଥାଏ, ସେ ନୂଆ ନୂଆ ବିଫୋର ଲାଇସେନ୍ସ କଣ୍ଟ୍ରାକ୍ଚୁଆଲରେ ଥାନ୍ତି, ଯୋଉ ଆମର କୁକୁଡ଼ା ଖଣ୍ଡି CHCରେ, ସରି PHରେ, ସେ ହସ୍ପିଟାଲ ଯାଆନ୍ତି, ମୁଁ ଘରେ ଥାଏ। ଆଜ୍ ୟୁଜୁଆଲ ଯେମିତି ସବୁଦିନ ଗୋଟେ ଗୋଟେ ଇସ୍ୟୁସ୍ କରିକି ମୋତେ ମାରପିଟ ଷ୍ଟାର୍ଟ କରନ୍ତି। ମାରପିଟ ବେଳେ କିଛି ନା କିଛି ଗୋଟେ ମୋର ଯାହା ବି ଚୋଟ ପହଞ୍ଚେ ମୋତେ, ତ ମୁଁ ଫୋନ୍ କରିଦିଏ। କିନ୍ତୁ ସେଇଟା ତାଙ୍କ ଡେଲି ଦେଖିଲେ କି ଡେଲି ଫୋନ୍ କରି ଜଣାଉଛି। କେବେ ଓଠ ଫଟେଇକି ବାଡ଼ାନ୍ତି, କେବେ ହାତ ପୁରା କ'ଣ କ'ଣ ହେଇଯାଏ, ପୁରା ହାତରୁ ବ୍ଲଡ ବାହାରୁଥିବ, କେବେ ଗୋଡ଼ରୁ ବ୍ଲଡ ବାହାରୁଥିବ, ଏମିତି ବାଡ଼ାନ୍ତି। ତ
ମାନେ ଏତେ ନିଷ୍ଠୁର କିଏ ହୁଅନ୍ତି ସବୁ?
ଶ୍ୱଶୁର, ଚାକର ଯିଏ ଅଛନ୍ତି ବନମାଳୀ ପ୍ରଧାନ ଆଉ ଦେଢ଼ଶୁର।
ଶାଶୁ କିଛି ହସ୍ତକ୍ଷେପ କରନ୍ତି?
ସେ ହିଁ ଷ୍ଟାର୍ଟ କରନ୍ତି ଆକ୍ଚୁଆଲି ଫାଷ୍ଟରେ, ସେ ହିଁ ଷ୍ଟାର୍ଟ କରନ୍ତି। ସେ କ'ଣ ଷ୍ଟାର୍ଟ କରନ୍ତି, ସେ ମୋତେ ଦୋକାନକୁ ନେଇକି ଯିବେ, ସାମାନ ବୋହି ପାରନ୍ତିନି ସେ, ତାଙ୍କ କ'ଣ ଦେହ ଖରାପ ଅଛି। ପୁଅ ଦି ଜଣ ଯାକ ଜବ୍ ଯେହେତୁ କରନ୍ତି, ସେ ପଳାନ୍ତି, ଡ୍ରାଇଭର ତାଙ୍କୁ ନେଇକି ଯାଏ। ଘରେ ରହିଲେ କି ବାପା ଯିଏକି ସେ ତ ଯିବେନି, ମୋତେ ନିଅନ୍ତି ସାଥିରେ, କିଛି ଗୋଟେ ମୋ ପାଇଁ କିଣେଇ ଦେବେ, କହିବେ ତୁ କିଣେ ଏଇଟା, ନେଲ୍ ପଲିସ୍ କିଣେ କି ବ୍ୟାଣ୍ଡ କିଣେ, what ever ତୁ ଯାହା କିଣୁଛୁ କିଣେ। ମୁଁ କିଣିଦେବି। କିଣିଲା ପରେ ଆଣିକି ସୁମିତ ଯେତେବେଳେ ଡ୍ୟୁଟିରେ ଫେରିବେ, ଦେଖ ତୋର ସ୍ତ୍ରୀ ଏଇଆ ଏଇଆ କିଣିକି ଆଣିଛି, ପଇସା ସରଉଛି ବେକାର। କେତେ କହିବି ତାକୁ ମୁଁ, ସେ କ'ଣ ପଇସାର ମୂଲ୍ୟ ଜାଣିଛି? ବାପା ତ ତାକୁ ଟଙ୍କାଟେ ATMରେ ପୁରେଇନି ତାର, ଏତେ କାହିଁକି କିଣିବା ପାଇଁ ମନ? ତ ମୋତେ ସୁମିତ ଡାକିବେ ରୁମକୁ, ଡାକି କହିବେ କି ତମ ସ୍ୱାମୀଙ୍କର କ'ଣ ପଇସା ଅଭାବ ଅଛି? ତମେ ମୋତେ ମାଗି ପାରିଥାନ୍ତ, ତମେ ମାଆଙ୍କୁ ଏଇଯା କହି ଏଜା ଗୋଟେ କିଣିବ, ଏଜା ଗୋଟେ ସାମାନ ତମେ କିଣିବ। ସେଇଠୁ ଗୋଟେ ମନମାଳିନ୍ୟ ଷ୍ଟାର୍ଟ ହବ। ମୁଁ ତାଙ୍କୁ ବୁଝେଇବି।
ମାନେ ଗୋଟେ ରକମର ଗୋଟେ ଷଡଯନ୍ତ୍ର ଗୋଟେ ତିଆରି ହଉଥିଲା ଆପଣଙ୍କ ବିରୁଦ୍ଧରେ, ସ୍ୱାମୀ ଯେମିତି ତାତିବେ, ଆପଣଙ୍କ ଯେମିତି ଭଲ ନ ପାଇବେ, ସେ ପ୍ରକାର ଗୋଟେ ପ୍ଲଟ ତିଆରି କରାହଉଥିଲା।
ଆଜ୍ଞା, ମତେ ବାଡ଼େଇବେ, ବାଡ଼େଇଲା ବେଳେ ଯଦି ମୁଁ ତଳେ ବସିକି ଛଟପଟ ହଉଥିବି, ହାତରେ ପଛଆଡ଼େ ବନ୍ଧା ହେଇଥିବ, ପାଟିଟାକୁ ବନ୍ଧା ହେଇଥିବ, କାହିଁକି ନା ଦଦେଇ ଶ୍ୱଶୁରଙ୍କ ଘରକୁ ଆମ ଘରକୁ କନେକ୍ଟ ଅଛି, ତ କାଳେ ଶୁଭିଯିବ, କାଳେ ସେ ଜାଣିଦେବେ କି ଘରେ ଏମିତି ବୋହୂ ଅଛି ଯୋଉ ଯାହାକୁ ସେ ଝିଆରୀ କରିକି ରଖିଛନ୍ତି, କାଳେ ଶୁଭିଯିବ ବୋଲି ସେମିତି କରୁଥିଲେ। କିନ୍ତୁ ମୁଁ ଛଟପଟ ହେଲା ବେଳେ ଯୋଉ ଗୋଡ଼ଟା ଯଦି ଶ୍ୱଶୁରଙ୍କୁ ଟିକେ ବାଜିଯାଏ, ସେ ଡାଇରେକ୍ଟ ଚିଲାନ୍ତି, ନିକୁ ଧାଇଁଆସ ଧାଇଁଆସ। ନିକୁ ହଉଛି ମୋ ସ୍ୱାମୀଙ୍କ ନିକନେମ୍। ଧାଇଁଆସ ଧାଇଁଆସ, ଦେଖେ ଡିମ୍ପଲ ମତେ କେମିତି ପିଟୁଛି ଦେଖିବ ଆସ। ସେ ଆସିବେ, ଦେଖିଲା ବେଳକୁ ମୁଁ ଛଟପଟ ହଉଥିବି, ଯଦି ବା ତାଙ୍କ ଆଗରେ ସାମ୍ନାରେ ଗୋଡ଼ଟା ବାଜେ, ହଁ ତୁ ମୋ ବାପାଙ୍କୁ ପିଟୁଛୁ। କେବେ ସୁମିତ ମତେ କହିନାହାନ୍ତି।
ନାଇଁ, ଆପଣଙ୍କୁ ଯେତେବେଳେ ବାଡ଼ନ୍ତି, ଆପଣ ଯେତେବେଳେ ଛଟପଟ ହୁଅନ୍ତି, ସ୍ୱାମୀ ଯେତେବେଳେ ଆସନ୍ତି ଦେଖନ୍ତି, ସେତେବେଳେ ତାଙ୍କର କିଛି ପ୍ରତିକ୍ରିୟା ରୁହେନି? ଆପଣଙ୍କ ପ୍ରତି କିଛି ସମବେଦନା ରୁହେନି?
ସେ ସ୍ଲୋ, ମାନେ ତାଙ୍କର ତ ଆଗରୁ ହିଁ ସ୍ଲୋ ଭଏସ ପୁରା ଦୁନିଆ ଦେଖିଛନ୍ତି, ସେତିକିରେ ସେ କହନ୍ତି କି ଆଉ ବାପା ଆଉ ଦେଖ ଆଉ ଏତେ ବି ବାଡ଼ନ୍ତିନି, କ'ଣ ପ୍ରୋବ୍ଲେମ ହେଇଛି, ଏମିତି ଜଷ୍ଟ ପଚାରନ୍ତି। ତାପରେ ବି ତାଙ୍କର ଯେତେବେଳେ କଥା ନ ଶୁଣନ୍ତି, ସେ ଏମିତି ଜଷ୍ଟ ମୁଣ୍ଡରେ ହାତ ଦେଇକି ଗୋଟେ ଟେବୁଲ ଉପରେ ଶାନ୍ତିରେ ବସନ୍ତି, ମାନେ ବସନ୍ତି। ସେ କ'ଣ କରିପାରିବେ ବି ସେଇଟା ନିଜକୁ ଭାବିକି। ଯେତେବେଳେ ମୋତେ ମାଡ଼ ମରା ସରାଯାଏ, ପୁରା ସବୁ ଇସ୍ୟୁସ୍ କମ୍ପ୍ଲିଟ୍ ହୁଏ, ମୁଁ ମୋ ରୁମ୍କୁ ଯାଏ, ସେ ରୁମ୍କୁ ଆସନ୍ତି, ବହୁତ କାନ୍ଦନ୍ତି ମୋ ପାଖେ ମୋତେ ଧରିକି ଯେ ମୁଁ ଜାଣିଥିଲି ଡିମ୍ପଲ ଜାଣିଥିଲେ ଏମିତି ହେଇନଥାନ୍ତା, ଆମକୁ ସହିବାକୁ ପଡ଼ିବ, ଆମକୁ ରହିବାକୁ ପଡ଼ିବ, ମୋର ଏବେ ଜଷ୍ଟ ଜଷ୍ଟ ଜବ୍ ହେଇଛି, ଆମେ କୁଆଡ଼େ ଯାଇପାରିବାନି, ବସ୍ ଆଉ କିଛି ଦିନ, ବସ୍।
ତ ସେ ସହିବା ରହିବା ଭିତରେ ବହୁତ ଦିନ ବିତିଗଲା। ଏପରିକି ଆପଣ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଲେ, ଯାହାକି ବର୍ତ୍ତମାନ ଆମେ ଦେଖୁଛେ ଯେ କୋର୍ଟ ମାନ୍ୟବର SDJMଙ୍କର ନିର୍ଦ୍ଦେଶ ପ୍ରକାରେ ଆପଣ ବର୍ତ୍ତମାନ ଆସିକାରେ ଆସିକି ରହିଛନ୍ତି। ଆସିକାରେ ଆପଣଙ୍କ ସହିତ ସୁମିତ ମଧ୍ୟ ରହିଥିଲେ, ପ୍ରଥମ 7 ଦିନ ଭଲରେ ରହିଥିଲେ, ପରବର୍ତ୍ତୀ ନିର୍ଦ୍ଦେଶରେ ସିଏ କୁଆଡ଼େ ଚାଲିଗଲେ।
ଆଜ୍ଞା, ଯେତେବେଳେ କୋର୍ଟ ଆମକୁ ରାୟ ଦେଇଥିଲେ, ସେତେବେଳେ ଆମ ପୋଲିସ କଷ୍ଟଡିରେ ରଖା ହେଇଥିଲା। ଯେହେତୁ ତାଙ୍କ ବାପା ସେତେବେଳେ ବି ଚାହିଁଥିଲେ ତାଙ୍କୁ ନେଇକି ପଳେଇ ପାରିଥାନ୍ତେ କୁଆଡ଼େ, ଯେମିତି ଏବେ ଯାଇଛନ୍ତି। କିନ୍ତୁ ସେତେବେଳେ ଯେହେତୁ ଆମକୁ SDJM sir କିଛି ଗୋଟେ ଅର୍ଡର ଦେଇଥିଲେ ପୋଲିସ ପ୍ଲାଟୁନକୁ କି ତମେ କଷ୍ଟଡିରେ ରଖିବ, ଡାଇରେକ୍ଟ ଆମକୁ ସେ କଷ୍ଟଡି ଭିତରକୁ ଉଠେଇକି ଆମ ଦି ଜଣଙ୍କୁ ଅଣାହେଇଛି ଡାଇରେକ୍ଟ ଏଇଠିକି ରାତି ରାତି।
ମାନେ କୋର୍ଟରୁ ଯୋଉ ସିଧା ଆସିଲେ ଆପଣ?
କୋର୍ଟରୁ ସିଧା ଅଣା ହେଲା ରାତି ରାତି ପୋଲିସ ପ୍ଲାଟୁନଙ୍କ ସହିତ। ତାପରେ ଫାର୍ଷ୍ଟ ଡେ ତ ବହୁତ ବଢିଆ ସେ ଗଲା, ମାନେ ମୁଁ ପୁରା ଏତେ ପଜିଟିଭ ହେଇଯାଇଥିଲି, 100 to 99% ପୁରା ପଜିଟିଭ ହେଇଯାଇଥିଲି ଫାର୍ଷ୍ଟ ଡେ ଯୋଉଦିନ ରାତିଟା। ଆଫ୍ଟର that ସୁଭା ଯେତେବେଳେ ସକାଳେ ଯେତେବେଳେ ହେଲା 10-11 ଯାଏଁ ପୁରାପୁରି ଠିକ୍ ଅଛି, ପୁରାପୁରି ଠିକ୍ ଅଛି। ସେ ବଢ଼ିଆରେ କଥା ହେଇ ହେଲେ। ମୁଁ କେବେ ଭାବି ବି ନଥିଲି କି ଏତେ ଜଲ୍ଦି ଆମେ ମିଶିଯିବୁ।
କିନ୍ତୁ ହଠାତ୍ 11ଟା ବେଳେ ଗୋଟେ କଲ୍ ଆସିଲା, ଯୋଉଟାକି ସେ ପିକ୍ କରିବା ପାଇଁ ବାହାରକୁ ଆସିଥିଲେ।
ମାନେ ଏଇଟା ଦ୍ୱିତୀୟ ପର୍ଯ୍ୟାୟ କଥା କହୁଛନ୍ତି?
ଆଜ୍ଞା।
9 ତାରିଖ ପରର କଥା କହୁଛନ୍ତି ଏଇଟା?
ନାଇଁ, ଏ ଯୋଉ 2 ତାରିଖ ଦିନ ଆମକୁ ଅଣା ହେଲା, 3 ତାରିଖ କଥା କହୁଛି।
ନାଇଁ, ସେତେବେଳେ ତ ଆପଣଙ୍କୁ ରେଷ୍ଟ୍ରିକ୍ସନ କରାହେଇଥିଲା ଯେ କି କାହା ସହିତ ଫୋନରେ କଥା ହେଇପାରିବେନି, ବାହାର ଲୋକ ସହିତ କଥା ଆଚ୍ଛା ଆଚ୍ଛା
ନାଇଁ, ସେ ଦିଟା ଫୋନ ରଖିଥିଲେ। ଗୋଟେ ତାଙ୍କର ଯୋଉଟା କି ଆମ ଦି ଜଣଙ୍କର ମେଇନ ନମ୍ବର ଯୋଉଟା ଅଛି, ଟ୍ରାକ୍ରେ ବସା ହେଇଛି ମୁଁ ଯାହା ଶୁଣିଥିଲି। ଆଉ ଗୋଟେ ନମ୍ବର ସେ ରଖିଥିଲେ, ଯୋଉଟା ମୁଁ ଯେତେବେଳେ ପଚାରିଥିଲି, ନା ଏଇଟା ମୋ ଭାଇଙ୍କ ନମ୍ବର ମତେ ଦେଇଛନ୍ତି, ସେଥିରୁ ସେ କଥା ହଉଥିଲେ। ସେଥିରୁ ଗୋଟେ ଫୋନ ଆସିଥିଲା। ଆଫ୍ଟର ଫୋନ ସେ ଆଉ ରୁମକୁ ଗଲେନି, ରୁମ୍ ବାହାରେ ହିଁ ରହିଲେ। ଯେତେବେଳେ ସେ ରୁମ୍ ବାହାରେ ରହିଲେ, ମୁଁ ତାଙ୍କୁ ବହୁତ କହିଥିଲି ରୁମ୍ କର, ସେ କଥା ଆଜ ୟୁଜୁଆଲ ଯେମିତି ହେବା କଥା ଭଲରେ ହୁଅନ୍ତି।
ତ ଆପଣ ଭାବୁଛନ୍ତି ଯେ ସିଏ ଆପଣଙ୍କୁ ଭଲ ପାଉଛନ୍ତି, ଏବେ ବି ଭଲ ପାଉଛନ୍ତି, କିନ୍ତୁ ଚାପର ବଶବର୍ତ୍ତୀ ହେଇକି ମନ ବଦଳାଇ ଦଉଛନ୍ତି?
ନିଶ୍ଚୟ ଭାବେ। ଦେଖନ୍ତୁ, ଯେତେବେଳେ ଗୋଟେ ସ୍ତ୍ରୀ ସ୍ୱାମୀର ମନମାଳିନ ସତରେ ହୁଏ ଆଉ ଯଦି ସତରେ ଘୃଣା କରେ, ସେ ତା ମୁହଁକୁ ବି ଦେଖେନି। ହସି ହସିକି ତ କଥା ହେବାଟା ବହୁତ ଦୂରର କଥା। ସେ ଯେତେବେଳେ ମୋତେ ହସି ହସି କଥା ହଉଥିଲେ, ଗୋଟେ ଏମିତି ଗୋଟେ ମୁମେଣ୍ଟ ଆସେ ଯୋଉଟା ମଜାକରେ କଥା ହେବା ଯାହାକୁ କୁହାଯାଏ, ସେ ସେମିତିରେ ବି ହସୁଥିଲେ, ହସିକି ମୋ ମୁହଁକୁ ଦେଖିକି କଥା ହଉଥିଲେ। ଏନି ଟାଇମ୍ ସେ ମୋତେ କୋଉଠି ଠିଆ ହେଇଥିଲେ ବି ନଜରଟା ମୋ ଉପରେ ଥିବ ତାଙ୍କର, ଡିମ୍ପଲ କ'ଣ କରୁଛି। ମୁଁ ମନେକର ବସିଥିବି, ସେମାନଙ୍କର ଏଠି ଆଇଭି ୱାର୍କରମାନଙ୍କ ସହିତ କଥା ହଉଥିବେ, ଆସିକି ଟିକେ ଦେଖିଦେଉଥିବେ କି ଡିମ୍ପଲ ବସିଛି ନା କୁଆଡ଼େ ଯାଇଛି। ଆଜ୍ଞା ଦେଖନ୍ତୁ, ଯଦି ଜଣେ ସ୍ୱାମୀ ଭଲ ପାଏନି, ଏମିତି ପ୍ରକୃତି କାହିଁକି କରେ? ତାମାନେ କିଛି ତ ଭଲ ପାଇବା ଥିବ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଆମେ ସେଇ କଥା ହିଁ ବାରମ୍ବାର ମଧ୍ୟ ଆମେ କହି ଆସୁଛୁ ଯେ ସେ ଆପଣଙ୍କୁ ଆଜି ବି ଭଲ ପାଉଛନ୍ତି, କିନ୍ତୁ ଗୋଟେ ଚାପର ବଶବର୍ତ୍ତୀ ହୋଇକି ସେ ତାଙ୍କର ମନ ବଦଳାଇ ଦେଉଛନ୍ତି। ତ ଏସବୁ ଭିତରେ ଦିନ ପରେ ଦିନ ବିତି ଯାଉଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାନ୍ୟବର ଏସଡିଜେଏମଙ୍କର ଯୋଉ ରାୟ ଆସିବ ଆସନ୍ତା 17 ତାରିଖ ଦିନ, କାରଣ ସେ ଆପଣ ଯୋଉ ଯାହା ବି ଗୁହାରି କରିଛନ୍ତି ତାପରେ ସେ ମଧ୍ୟ ଶୁଣାଣି କରିବେ। ତ ଆପଣ କ'ଣ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ କୁହନ୍ତୁ। ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ବିଭିନ୍ନ ସଂଗଠନ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। କ'ଣ ଚାହୁଁଛନ୍ତି ପ୍ରକୃତରେ ଆପଣ ଏବେ?
ମୁଁ ଏତିକି କହିବି ଯେ ମୁଁ ଗୋଟେ ନାରୀ, ମୁଁ ଜଣଙ୍କ ସ୍ତ୍ରୀ, ମୁଁ ଜଣଙ୍କ ଝିଅ। ଆଜି ଯଦି ମୋର ଆବର୍ସନ ନ ହେଇଥାନ୍ତା, ମୁଁ ଜଣଙ୍କ ମା ବି ହେଇଥାନ୍ତି। ଯେହେତୁ ମୁଁ ବି ଗୋଟେ ଝିଅ, ମୋତେ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ମୁଁ ସେମାନଙ୍କ କଥା ଖାତିର ନ କରିକି ଆଗେଇ ଆସିଛି କେବଳ ମୋତେ ନ୍ୟାୟ ମିଳିବା ପାଇଁ। ମୋତେ କ'ଣ ନ୍ୟାୟ ମିଳୁ, ମୋତେ ନ୍ୟାୟ ଦିଆଯାଉ କି ନ୍ୟାୟ ନ ଦିଆଯାଉ, ଏଇଟା ପରର କଥା, କିନ୍ତୁ ଲଢ଼େଇ ହେଉଛି ଜାରି ରହିଛି ମୋ ସ୍ୱାମୀଙ୍କୁ ଫେରି ପାଇବା ପାଇଁ। ମୋ ଭଳି ହଜାର ହଜାର ନାରୀ ଅଛନ୍ତି ଏଇ ଦେଶରେ, ଏ ରାଜ୍ୟରେ ମଧ୍ୟ। ସେମାନଙ୍କୁ ଏତିକି ଅନୁରୋଧ କରିବି, କାହାକୁ ବି ନ ଡରି। ଯେହେତୁ ଆମେ ନାରୀ, ଆପଣମାନେ ପୂର୍ବରୁ ଦେଖିଥିବେ, ସାର୍ ଯେମିତି ପ୍ରଥମେ କହୁଥିଲେ, ଏଇ ଦେଶରେ ହିଁ, ଭାରତ ବର୍ଷରେ ହିଁ ସୀତା ଜନ୍ମ ନେଇଥିଲେ। ତାଙ୍କର କ'ଣ ହେଲା? ସହ୍ୟ ନ କରିପାରି ସେ ପାତାଳି ହେଇଗଲେ। ଏଇ ଦେଶରେ ହିଁ ଦ୍ରୌପଦୀ, ଏଇ ଦେଶରେ ହିଁ ସମସ୍ତେ ବୀର ବୀର ନାରୀ, ସତୀଠୁ ଷ୍ଟାର୍ଟ କରି ସୀତା ପର୍ଯ୍ୟନ୍ତ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କୁ ବି ନ୍ୟାୟ ମିଳିନଥିଲା। କିନ୍ତୁ ଆମେ ଏଇ ଯୁଗର ନାରୀ ହେଇ ଯଦି ଆମେ ଲଢ଼େଇ ନ କରିବା, ଘରେ ଲୁଚି ଛପିକି ରହିବା ଯେ ନାଇଁ ଆମ ଇଜ୍ଜତ ପଳେଇବ, ନାଇଁ ଲୋକ କ'ଣ କହିବେ, ମୋତେ ବି ଲୋକ କହୁଛନ୍ତି, କିନ୍ତୁ ମୁଁ ଲଢ଼େଇ ଜାରି ରଖିଛି, ନ୍ୟାୟ ମିଳିଲା ଯେ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୋତେ ଆପଣ ସାହସ ଦିଅନ୍ତୁ, ଆପଣ ମୋ ଭଳି ହେବା ପାଇଁ ଟ୍ରାଏ କରନ୍ତୁ, ମୋ ଭଳି ଲଢ଼େଇ କରିବା ପାଇଁ ଆଗେଇ ଆସନ୍ତୁ। ଆଉ ଯେମିତି ମୁଁ ମୋତେ ନ୍ୟାୟ ମିଳିବା ପାଇଁ ଲଢ଼େଇ କରୁଛି, ଆପଣମାନେ ବି ଲଢ଼େଇ କରନ୍ତୁ, ମୋତେ ସାହସ ଦିଅନ୍ତୁ, ମୋତେ ଷ୍ଟ୍ରଙ୍ଗ ବନାନ୍ତୁ ଆଉ ମୋତେ ହିମ୍ମତ ଦିଅନ୍ତୁ ଏତିକି ଯେ ମୁଁ ଯେମିତି ଲଢ଼େଇ କରିପାରିବି, ଆଉ ମୋ ସହିତ ଆପଣମାନଙ୍କ ଆଶୀର୍ବାଦ ରହିଥାଉ।
ନିଶ୍ଚିତ ଆମେ ମଧ୍ୟ କାମନା କରିବୁ ଯେ ଆପଣଙ୍କର ଯୋଉ ସୁନାର ସଂସାର ପୁଣି ଥରେ ଯୋଡ଼ି ହେଇଯାଉ। କିନ୍ତୁ ଅନ୍ୟପଟେ ଆଉ ଗୋଟେ ବି ମଧ୍ୟ ପ୍ରଶ୍ନ ଆସୁଛି ମନରେ, ଯେହେତୁ ଫ୍ୟାମିଲି କୋର୍ଟରେ ମଧ୍ୟ ଗୋଟେ ମାମଲା ପଡ଼ିଛି, ସିଏ ସୁମିତ ପକେଇଛନ୍ତି ବିଚ୍ଛେଦ ମାମଲା, ସେ କାହାର ଚାପରେ ପକେଇ ଥାଇ ପାରନ୍ତି ସେଟା ଅଲଗା ପ୍ରସଙ୍ଗ, କିନ୍ତୁ ସେ ପକେଇଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯଦି କୋର୍ଟର ରାୟ ସେମିତି କିଛି ଆସେ ଯେ ବିଚ୍ଛେଦ ମାମଲାଟାକୁ ନେଇକି ଯଦି ଆପଣଙ୍କ ଭିତରେ ବିଚ୍ଛେଦ ଗୋଟେ ହୋଇଯାଏ, ତାହେଲେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି ଯେ ସେ ନିଜେ ଶ୍ୱଶୁର କହୁଛନ୍ତି ଯେ 2 ମାସ ମୁଁ ସେ ଘରେ ରହିଛି, ମୁଁ ତ ଆହୁରି 4 ମାସ କହୁଛି। ବାହାଘର ପରେ ଆଫ୍ଟର 2 ମାସ ରହିକି ବୋହୂକୁ ବାହାର କରିଦେଇକିରି ଡିଭୋର୍ସ ପେପରରେ ସାଇନ୍ କରିବାଟା ହେଉଛି କେତେ କଥା? This is not fair. ଯଦି ସେମିତି ହୁଏ ତ ଡିଭୋର୍ସ ତ ଗୋଟେ ଜଣଙ୍କ ସାଇନ୍ରେ ତ ହେଇଯାଏନି।
ତ ଆପଣ ଅପେକ୍ଷା କରିବେ, ଆପଣ ଅପେକ୍ଷା କରିବେ, ନିଶ୍ଚିତ ରୂପେ ଆପଣ ଆଶା ରଖିବେ ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି। ନିଶ୍ଚିତ ରୂପେ ଆମେ ମଧ୍ୟ ଆଶା ରଖିବା ଯେ କଥାରେ ମଧ୍ୟ ରହିଛି ଯେ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ସବୁବେଳେ ସତ୍ୟର ଜୟ ହୋଇଥାଏ, କିନ୍ତୁ ବେଳେବେଳେ ଏପରି ମଧ୍ୟ ଦେଖିବାକୁ ମିଳିଥାଏ ଯେ ତିନି ତୁଣ୍ଡରେ ବିଚରା ଛେଳିଟିଏ ମଧ୍ୟ କୁକୁର ହୋଇଯାଏ। ଏଣୁ ଆମେ ଆଶା କରିବା ତିନି ତୁଣ୍ଡରେ ଏଠି ଛେଳି କୁକୁର ନ ହଉ, ବରଂ ଆମେ ଆଶା କରିବା ଏଠି ସତ୍ୟର ଜୟ ହଉ। ବର୍ତ୍ତମାନ ସମୟ ହେଇଛି ଆମେ ଆମର ମୁଖ୍ୟ ଷ୍ଟୁଡିଓକୁ ଫେରିଯିବା। ପୁଣି ଥରେ ଆମେ ଆପଣଙ୍କ ସହିତ ଏଇ ପ୍ରସଙ୍ଗ ଉପରେ ଆମେ ପୁଣି ଥରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ହେଇଛି ଆମେ ଫେରିଯିବା। ସୁନିତା ଅଛନ୍ତି ଆମର ମୁଖ୍ୟ ଷ୍ଟୁଡିଓରେ, ଫେରିଯିବା।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ ତପସ୍ୱିନୀଙ୍କ ସହ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ।